ସେ କଳାର ଟିକେ ରେଟ୍ ବେଶୀ ଆସୁନି? ସେ ଟିକେ ଗ୍ଲେଜ୍।
କଳା ତା ଚାହିଁ ରେଟ୍ ଇଏ କସଲି ପଥର ଆହୁରି ଅଧିକା।
କୋଉଟା?
ଇଏ ହେଉଛି ସୁନା ଯେଉଁ କଷା ଯାଉଛି ଯେଉଁ ପଥର, ଇଏ ତା ଚାହିଁ ଅଧିକା। ମୁକୁନ୍ଦ ଚାହିଁ ଇଏ ଅଧିକା ଅଛି। ଇଏ ହେଉଛି ଅନନ୍ତ ଅଛି, ବାଲାଜୀ ଅଛି, ଗଣେଶ ଅଛି, ଆଉ ଇଏ ଛୋଟ ଗଣେଶ ଅଛି, ମୁକୁନ୍ଦ ସେଠି ଅଛି।
ଛୋଟଟା କେତେ ଆସୁଛନ୍ତି?
ଛୋଟଟା ଆସିଯାଉଛି 25,000 ଟଙ୍କା।
ମୁଁ ନେଇଯାଉଛି ଫଟୋ, ଆମ ବାପାଙ୍କୁ ଦେଖେଇବି, ବାପା ଆସିକି ନେବେ ଆଉ।
କୋଉଠି ମା?
ଆମ ଘର କୋଉଠି?
ପୁରୀ। ପୁରୀ ଦୋକାନକୁ ସପ୍ଲାଇ ଦିଆହେଉଛି।
ଫଟୋ ସବୁ ନେଇଯାଉଛି। ଆପଣ ମୋତେ କଳାର ଟିକେ ମୋତେ ଭଲ ଦେଖାଯାଉଛି ବେଶୀ।
କଳା ଭଲ କାମ ହେଇଛି।
ବହୁତ ସୁନ୍ଦର କାମ ହେଇଛି। ଆଁ।
କୋଉଠି ମା ହେଇଛି ତମ ଘର?
ଏସବୁ କଲର୍ ଦିଆଯାଉଛି ନା ନାଇଁ ସବୁ?
ନା, ଇଏ ହେଉଛି କଳା ମୁକୁନ୍ଦ, ଇଏ ହେଉଛି ସନଲାଇଟ୍ ଷ୍ଟୋନ୍, କଲର୍ କିଛି ନାହିଁ।
କେତେ କଣ ସବୁ ଆସୁଛି?
କୋଉଟା କ'ଣ ସବୁ ପଚାରିଲେ କହିଦେବେ।
ପଥର ମୂର୍ତ୍ତି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ପିଲି ବାଇପାସ୍। ପଳେଇ ଯାଇଥିବ ଫୋନ। ମଗ୍ନ ଏରିଆ, ଗହିରଟା ପୁରା ଖାଲି, ଗ୍ରୀନ୍ ଆଉ ପାଣି ଆଉ ଶାନ୍ତି। ଗ୍ରୀନ୍ ପରିବେଶଟା ଯାହା କୁହ, ମନ ଛୁଆଁ ପରିବେଶ ନା। ସାଙ୍ଗମାନେ, ଏଇ ଦି ଜଣ ପାଇଁକା ଦିଟା ଝିଅ ଦେଖନ୍ତୁ। ଏଇ ଦି ଜଣଙ୍କର ବାହାଘର ଆଜି କରିଦେଇକି ଏଇଠି ଯିବି। ଯେହେତୁ ମଡ଼େଇ ଦେଇ ଯାଉଛ କ'ଣ, ରହିଥ, ମୁଁ ସବୁ ଖୋଲିକି ତମର ବାହାର କରୁଛନ୍ତି। ରୁହ ରୁହ ରୁହ, ତମ ହୁଲିଆ ବିଗାଡୁଛି। ମଙ୍ଗଳା ଗୋଟେ ଅଭଡ଼ା ହାଣ୍ଡି ବାଜିବ ନା ଭାଙ୍ଗିଯିବ।
ହଁ, ସେଇଟା ବି ଗୋଟେ କଥା।
ମଙ୍ଗଳା ହାଣ୍ଡି ନୁହେଁ।
ମୁଁ ଯାଇଛି ବୁଲିବାକୁ।
ଏ ଦି ଜଣ ଫଟୋ।
ଇଏ ସିଆଡ଼େ କୁଆଡ଼େ ଅନେଇଛ ସୁନ୍ଦରୀ?
ଆଉ ତମ ଶାଶୁ।
ମୋ ଶାଶୁ, ଆମେ ଘରେ କାହାକୁ କହିନୁ, ଆମେ ପଳେଇ ଆସିଛୁ। କହିନୁ ଆଉ କାହାକୁ। ଆମେ ବା ଶୋଇଥିଲୁ, ଆମକୁ ଡାକିଲେ, କହିଲେ ଯାଇକିରି 5 ମିନିଟ୍ ଭିତରେ ବାହାର, କହୁଥିଲ ଯିବ ବୋଲି ନା। ସାଙ୍ଗମାନେ ଦେଖନ୍ତୁ, ଆମର ଯୋଉ ନୂଆ ଜାଗା ଆସିଛୁ। ନାଇଁ ମ, ଭଙ୍ଗା ଘର। ମାଇଁ କୁହନ୍ତି ଭଙ୍ଗା ଘର, ଦେଖିଲେ ଏଇଟା ଭଙ୍ଗା ଘର, ଖାଲି ପ୍ଲାଷ୍ଟର ହେଇକିରି ଚମକିବ। ଏଇଟା ଭଙ୍ଗା ଘର। କାହିଁକି ହିରୋଇନଟା?
ମାମାକୁ ଦେଖ, ଫଟୋ ଦେଖେଇଲୁନି?
ଦେଖେ, କହିଦେଲୁ କଣ?
କହିଦେଲୁ, ହାଇ କହିଦେଲୁ।
ହାଇ କହିଦେଲୁ, ହାଇ ସାଙ୍ଗମାନେ କହିଦେଲୁ, କହିଦେ ହାଇ ସାଙ୍ଗମାନେ କହିଦେ।
ଡ୍ୟାନ୍ସ, ଆମ ଝିଅ କେମିତି ଡ୍ୟାନ୍ସ କରନ୍ତି କରିଦେଲ ଟିକେ। ଫୋନରେ ବିଜି ଆଉ।
କହି ଡ୍ୟାନ୍ସ।
ହାରାମି ଦେଖ।
ଦେଖନ୍ତୁ, ଏଇ ପାର୍କଟା ଆମର ମାମୁଁ ଶ୍ୱଶୁରଙ୍କ ଗାଁର ପାର୍କ। ମାମୁଁ ଶ୍ୱଶୁରଙ୍କ ଗାଁ ନୁହଁ ତ, ମାମୁଁ ଶ୍ୱଶୁରଙ୍କର ଶ୍ୱଶୁର ଘର ଗାଁର ପାର୍କ। କେତେ ସୁନ୍ଦର ହେଇଛି ଗାଁ ପ୍ଲେସ୍ର ପାର୍କଟା। ଭିତରକୁ ଗଲେ କେତେ ସୁନ୍ଦର ଲାଗୁଛି। ଗାଁ ପରିବେଶ ତ ଜାଣିଥିବେ ଯେ ଗାଁ ପରିବେଶରେ ଏମିତି ଗୋଟେ ପାର୍କଟେ ହେଇଛି, ସେଇଟା ବଡ଼ କଥା। ଗାଁର ପିଲାମାନେ ଏଇଠି ସବୁ ଖେଳିବେ। ଏଇଟା ହେଉଛି ଆମର ଲକ୍ଷ୍ମୀନାରାୟଣପୁରର, ଗାଁର ନାଁଟା ଜାଣିନି ତାଙ୍କର, ମାନେ ପ୍ରପର ହେଉଛି ଲକ୍ଷ୍ମୀନାରାୟଣପୁର। ଏଠି କ'ଣ ଲେଖା ହେଇଛି? ଗୋପୀନାଥ କ'ଣ ସେଟା ପଳେଇଲା, ଆଉ ଦେଖିପାରିଲିନି। ସେଇଠି ଆଉ ତ ଭଏସ୍ ଅଫ୍ ଦେଇ ଦେଇଥିଲି ଯେ ମୁଁ ତାକୁ ଅଫ୍ କରିଦେଇଥିଲି କ୍ୟାମେରାଟା, ଭଏସ୍ଟା। ଆଉ ବଢ଼ିଆ ହେଇଛି ଆମର ଗାଁ ପ୍ଲେସ୍ଟା, ଦେଖିଲେ ନା ଆଖି ଝଲସିଯିବ। ଆରେ ଦିଅର ଆଉ ବାବୁ ଆମର ଯାଇକିରି ଏମିତି ଭିଡ଼ିଓ କରିଛନ୍ତି। ମୋତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଗାର୍ଡ଼େନ। ଗାଁ ଆମର ଟାଉନ୍ ମାନଙ୍କରେ ଏମିତି ହେଇନଥିବ, ଗାଁରେ ଏମିତି କେତେ ବଢ଼ିଆ ହେଇଛି। ମୋ ପୁଅ ତ ଜିଦି କଲା ଯିବ ବୋଲି, ସେ ତା ଚାଚୁ ସାଙ୍ଗରେ ପଳେଇଥିଲା। ସେ ଚାଚୁ ଗଲାବେଳେ ମୁଁ ଆଉ ଯାଇନଥିଲି, କାହିଁକିନା ପ୍ରଥମ ଯାଇଥିଲି ନା ଗାଁକୁ। ଆଉ ତାଙ୍କ ସାଙ୍ଗରେ ତ ଟିକେ କଥାବାର୍ତ୍ତା ହେବାକୁ ପଡ଼ିବ। ବସିକି ଗପସପ କରୁଥିଲୁ। ଏଇଠି ବାବୁ ଆମର ଯାଇକି ବ୍ଲଗ୍ ବନେଇ ଦେଇଛନ୍ତି ପାର୍କର। ପୁଅ ଆଗୁଆ ପଳେଇ ଆସିଥିଲା। ଇଏ ତ ଆଉ ଜଣେ ଦେବର୍ଷି ବାବୁ ଯାଇ ଏଠି ଭିଡ଼ିଓ କରିଛନ୍ତି। କହିଲେ ଗାଁ ପରିବେଶ ଏତେ ସୁନ୍ଦର, ପିଲା ସବୁ ଯାଇ ଖେଳୁଛନ୍ତି। ବର୍ଷା ହେଇଯାଇଥିଲା, ଓଦା ଓଦା ସକାଶେ ପିଲାଙ୍କୁ ବେଶୀ ଛାଡ଼ୁନାହାନ୍ତି। ମୋ ଝିଅ କହିଲା, ମୁଁ ଟିକେ ଭୁବନେଶ୍ୱର ଯାଇଥାନ୍ତି, ମୋତେ ନେଲୁନି। ଆଉ କେତେବେଳେ ଗଲେ ଯିବା ସମସ୍ତେ, ଭଲ ବ୍ଲଗ୍ଟେ ବନେଇବା। ବହୁତ ବଢ଼ିଆ ଭଲ ଲାଗିଲା ସେଇଦିନ। ଆଉ ଥର କହି କହିକା ଏଇଥରକ ଫାଷ୍ଟ ଟାଇମ୍ ଗଲି। ପିଲାର ଖେଳୁଛନ୍ତି, ଗୋଟେ ଗୋଟେ ପିଲା ଆସୁଛନ୍ତି, କାହିଁକିନା ଓଦାରେ ପ୍ୟାରେଣ୍ଟସ୍ ମାନେ ଛାଡ଼ିବେନି।